ସ୍ୱାମୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ। କହିଲେ ସ୍ୱାମୀଙ୍କର ଅନେକ ମହିଳାଙ୍କ ସହ ରହିଛି ଅନୈତିକ ସମ୍ପର୍କ। ଏ ସମ୍ପର୍କିତ ଭିଡିଓ ବି ମୋ ପାଖରେ ଅଛି। ଶାଶୁଘର ପଟୁ ଯୌତୁକ ନିର୍ଯାତନା ପାଇଛନ୍ତି ବୋଲି କହି ଜଣେ ମହିଳା ଏମିତି ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ୱାମୀଙ୍କ ବିରୋଧରେ। ମହିଳା ଜଣକ ଏବେ ନ୍ୟାୟ ଦାବି କରି କଟକ ସଦର ଥାନା ଅନ୍ତର୍ଗତ ଜଗତପୁର ଶ୍ରୀକୋରୁଆ ଗୁରୁବାରୀ ସାହିସ୍ଥିତ ତାଙ୍କ ଶାଶୁଘର ଆଗରେ ପିଲାଛୁଆଙ୍କ ସହ ଧାରଣାରେ ବସିଛନ୍ତି। କଟକ ସହରର ଏହି ମହିଳା ଜଣକ ଜଗତସିଂହପୁର ଜିଲ୍ଲାର ଜ୍ୟୋତିପ୍ରସାଦ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ବାପଘର ଲୋକେ ଜାଗା କିଣି ଘର କରିବାକୁ ସ୍ୱାମୀଙ୍କୁ ଟଙ୍କା ବି ଦେଇଥିବା ସେ କହିଛନ୍ତି, କିନ୍ତୁ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଅନ୍ୟ ଜଣେ ମହିଳାଙ୍କ ସହ ସ୍ୱାମୀଙ୍କର ଶାରୀରିକ ସମ୍ପର୍କ ଥିବା ଅଭିଯୋଗ ଆଣିବା ସହ ତାଙ୍କ ପାଖରେ ସମ୍ପର୍କିତ ଭିଡିଓ ଅଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ପୂର୍ବରୁ କଟକ ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ସମ୍ପର୍କରେ ତାଙ୍କ ସ୍ୱାମୀ କିମ୍ବା ଶାଶୁଘର ଲୋକଙ୍କର ପ୍ରତିକ୍ରିୟା ମିଳିନାହିଁ।
ତାଙ୍କର ବହୁତ ଲୋକଙ୍କ, ସ୍ତ୍ରୀ ଲୋକଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ମୋ ପାଖରେ ତାଙ୍କର ଆଫେୟାର ତ ନୁହଁ, ପର୍ନ ଭିଡ଼ିଓ ଅଛି, ଯେଉଁଟାକି ମାନେ ଯେମିତି ବ୍ଲୁ ଫିଲ୍ମ ହେଉଛି, ସବୁ ବାହାରକୁ ସପ୍ଲାଏ ହେଉଛି, ସେଭଳିଆ ପର୍ନ ଭିଡ଼ିଓ ତାଙ୍କର ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଅଛି। ମୁଁ ଏଠୁ ସେ ପର୍ଯ୍ୟନ୍ତ ଉଠିବିନି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ଆଉ ମୋ ଜାଗା ମୋତେ ମୋ ନାଁରେ ଫେରସ୍ତ ହଉ, କାରଣ ଆମ ଛୁଆର ମୋର ଆଶ୍ରୟସ୍ଥଳୀ କେଉଁଠି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଯେଭଳି ଭାବେ ମହିଳା ଜଣକ ଅଭିଯୋଗ କରୁଛନ୍ତି, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ତାଙ୍କର ଅନେକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଛି, ତ କ'ଣ ସୂଚନା ରହିଛି ଏନେଇ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ତାହେଲେ 24 ଘଣ୍ଟା ବିତି ଯାଇଛି। ଗତକାଲି ପାଖାପାଖି ସକାଳ 9ଟା ବେଳେ ମହିଳା ଜଣକ ତାଙ୍କ ପୁଅ ଝିଅକୁ ଧରି ଧାରଣାରେ ବସିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଧାରଣା ସେ ଜାରି ରଖିଛନ୍ତି ଏବଂ ତାଙ୍କର କହିବା କଥା, ଯୋଉ ନିର୍ଯାତନା ଦିଆଯାଇଥିଲା ତାଙ୍କୁ ଯୋଉ ବାହାଘର ସମୟରେ, ବାହାଘର ପରଠୁ ସେ ସ୍ୱାମୀଙ୍କ ସହିତ ଅଲଗା ହେଇ ରହୁଛନ୍ତି। କାରଣ ଯାହା ସେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କର କେବଳ ଜଣେ ମହିଳା ନୁହେଁ, ଏଭଳି ଅନେକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରହିଛି, ଯାହାର ଭିଡିଓ ପ୍ରମାଣ ମଧ୍ୟ ସେ ଆମକୁ ଦେଖେଇଛନ୍ତି ଏବଂ ତାଙ୍କ ପାଖରେ ବହୁ ପ୍ରମାଣ ରଖିଛନ୍ତି ସେ ଘଟଣା। ଏବଂ ଯାହା ତାଙ୍କର ଦାବି ରହିଛି, ଯେଉଁ ପଇସା ଦେଇ ଜାଗା କିଣାଯାଇଥିଲା ତାଙ୍କ ନାଁରେ କରିବା କଥା, ତାଙ୍କ ଶାଶୁଘର ଲୋକେ ତାଙ୍କ ନାଁରେ କରିଦେଇଛନ୍ତି। ସେ ଚାହୁଁଛନ୍ତି ବର୍ତ୍ତମାନ ଯେ ସେ ଜାଗା ତାଙ୍କୁ ଫେରେଇ ଦିଆଯାଉ ଏବଂ ତାଙ୍କୁ ଘରେ ରହିବାର ଅଧିକାର ଦିଆଯାଉ। କାରଣ ଯେହେତୁ ତାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ରହିଛି, ତେଣୁ ତାଙ୍କର ଭବିଷ୍ୟତର ଚିନ୍ତା ରହିଛି ଏବଂ ଯେହେତୁ ତାଙ୍କ ସ୍ୱାମୀ ଜଣେ ନଷ୍ଟ ଚରିତ୍ର, ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହୁଁନାହାନ୍ତି। ତ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା, ମହିଳା ଥାନାରେ ଅଭିଯୋଗ ପହଞ୍ଚିଥିଲା, ମହିଳା ଥାନାରେ ପ୍ରଥମେ ମୀମାଂସା କରିବାକୁ ସେ ପରାମର୍ଶ ଦେଇଥିଲେ ଏବଂ ଯାହା ହୋଇପାରିନଥିଲା ଏବଂ ଶାନ୍ତି କମିଟି ମାଧ୍ୟମରେ ମଧ୍ୟ ମୀମାଂସା ହେବାକୁ ପରାମର୍ଶ ଦିଆଯାଇଥିଲା ଏବଂ ମୀମାଂସା ମଧ୍ୟ ହେଇଥିଲା ଏବଂ ଚୁକ୍ତିପତ୍ର ହେଇଥିଲା।
ତେବେ ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ସେ ଆଉ କେଉଁଠି ଅଭିଯୋଗ କରିଛନ୍ତି କି ମହିଳା ଥାନା ପରେ?
ଦେଖନ୍ତୁ, ମହିଳା ଥାନା ପରେ ଗତକାଲି ଯେତେବେଳେ ସେ ଯାଇ ଧାରଣାରେ ବସିଥିଲେ, ତାଙ୍କୁ ସଦର ଥାନା ପୋଲିସ କହିଥିଲା ଯେ ଥାନାରେ ଏଫଆଇଆର କରିବା ପାଇଁ ଏବଂ ଥାନାରେ ଏଫଆଇଆର ମଧ୍ୟ ହେଇଛି। ଏବଂ ତାଙ୍କ କହିବା କଥା, ଯେହେତୁ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ, ତାଙ୍କର କହିବା କଥା ଯେ ଯଦି ପୋଲିସ ସେମାନଙ୍କୁ ଆରେଷ୍ଟ କରେ ଏବଂ ସେମାନେ ମଧ୍ୟ ଜାମିନରେ ଆସିବେ, କେସ୍ ଦୀର୍ଘ ଦିନ ଧରି ଚାଲିବ ଏବଂ ତାଙ୍କର ନ୍ୟାୟ ପାଇବା ଆଶା ସେଥିରୁ କ୍ଷୀଣ। ତ ସିଏ ତାଙ୍କର ସେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି, ତାଙ୍କୁ ନ୍ୟାୟ ମିଳୁ। ଯେଉଁ ଘର ତାଙ୍କ ସ୍ତ୍ରୀ ଶାଶୁଙ୍କ ନାଁରେ ଚଞ୍ଚକତା କରି କରିଛନ୍ତି, ସେ ଘରକୁ ତାଙ୍କ ନାଁରେ କରାଯାଉ, ଯାହାଫଳରେ ସେ ତାଙ୍କ ପିଲା ଛୁଆଙ୍କୁ ଧରି ରହିବେ ଏବଂ ନଛଡ଼ ବନ୍ଧା। ଏବଂ ତାଙ୍କୁ ଯୋଉ ପରିସର ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସେଇ ମହିଳାଙ୍କୁ ସହଯୋଗ କରୁଛନ୍ତି। କାରଣ ଯେଉଁଭଳି ଭାବରେ ନଷ୍ଟ ଚରିତ୍ର ଅଭିଯୋଗ ଆଣୁଛନ୍ତି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ବିଭିନ୍ନ ସମୟରେ ବହୁ ଅଭିଯୋଗ ମଧ୍ୟ ସେଇ ସ୍ଥାନୀୟ ଲୋକମାନେ ସେ ପରିବାର ବିରୁଦ୍ଧରେ କରିଛନ୍ତି। ତ ପୋଲିସର ଏଠି ପ୍ରାଥମିକତା ରହିଛି ଯେ ଏଇ ଯୋଉ ଭିଡିଓ ରହିଛି, ଏ ଭିଡିଓକୁ ତଦନ୍ତ କରିବା ଦରକାର ଏବଂ ଯାହା ରହିଛି ମହିଳାଙ୍କର ଅଭିଯୋଗ, ତାଙ୍କୁ କିଭଳି ନ୍ୟାୟ ମିଳିବ ପୋଲିସ ସେ ପାଇଁ ଚେଷ୍ଟା କରିବା ଦରକାର। ଏବଂ ମହିଳା ଜଣଙ୍କ ନଛଡ଼ ବନ୍ଧା, ଏପର୍ଯ୍ୟନ୍ତ ମଧ୍ୟ ସେ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେ ସେମିତି ଧାରଣାରେ ବସିବେ ବୋଲି ପ୍ରକାଶ।